ଏ ହେଉଛନ୍ତି ଅଟୋ ଚାଳକ Anna. Magazine, news paper, WiFi, laptop, tablet, ତା ସହିତ magazine, iPad Pro, Google Home, Ultra, fridge ଆଉ ଟିଭି ସବୁ ଜିନିଷ ଅଟୋରେ ସୁବିଧା ମିଳେ। ଭିନ୍ନ ଧରଣର ମଣିଷ ଅଟୋ ଚାଳକ ଆନ୍ନା। ଥରେ କଳ୍ପନା କରନ୍ତୁ ତ, ଗୋଟିଏ ଅଟୋରେ ମିଳୁଛି ଏମିତି ସବୁ ସୁବିଧା। ବିଶ୍ୱାସ ନହେଲେ ବି ଏହା ସତ ଘଟଣା ଏବଂ ସତ। ଏଇ ଅଟୋ ଡ୍ରାଇଭରଙ୍କୁ ଚେନ୍ନାଇରେ ପ୍ରାୟ ସମସ୍ତେ କରନ୍ତି ଶ୍ରଦ୍ଧା ଏବଂ ଭଲ ପାଇବା। ଚାରିଆଡ଼େ ତାଙ୍କର ଏ କାର୍ଯ୍ୟକୁ ନେଇ ଚର୍ଚ୍ଚା। ଇଏ ହେଉଛନ୍ତି ଆନ୍ନା ଦୁରାଇ। ଶ୍ରଦ୍ଧାରେ ତାଙ୍କୁ ଡାକନ୍ତି ଆନ୍ନା। ସେ ସମ୍ଭବତଃ ଦେଶରେ ଏପରି ପ୍ରଥମ ଅଟୋ ଡ୍ରାଇଭର, ଅଟୋ ଚାଳକ, ଯାହାର ନିଜର ସ୍ୱତନ୍ତ୍ର ଏକ ୱେବସାଇଟ ମଧ୍ୟ ରହିଛି। ୱେବସାଇଟ ମଧ୍ୟ ସେ କରିଛନ୍ତି। ସେ ୱେବସାଇଟ ହେଉଛି ଆମେଜିଂ ଅଟୋ ଇନ୍, ଯାହାଦ୍ୱାରା ସେ ସବୁଆଡ଼େ ଚର୍ଚ୍ଚାରେ ରହିଛନ୍ତି। ଆନ୍ନାଦୁରାଇଙ୍କୁ ତାଙ୍କ ଅଟୋ କେବଳ ଏମିତି ଏକ ସ୍ୱତନ୍ତ୍ର ପରିଚୟ ଦେଇନି, ତାଙ୍କୁ ସମସ୍ତେ ଆନ୍ନା କହିଲେ ମଦୁରାଇରେ ସମସ୍ତେ ଜାଣନ୍ତି, କିନ୍ତୁ ସେ ଲୋକଙ୍କୁ ଦେଉଥିବା ସେବା ତାଙ୍କୁ ପ୍ରସିଦ୍ଧି ଦେଇପାରିଛି। ମୋ ଗ୍ରାହକଙ୍କୁ ଦରକାର ସୁରକ୍ଷା ଏବଂ ସେମାନଙ୍କୁ ଅଧିକା କିଛି ଦେବି ବୋଲି ମୁଁ ସବୁବେଳେ ଚେଷ୍ଟା କରେ। ତେଣୁ ମୁଁ ଗ୍ରାହକଙ୍କୁ ଅବିଶ୍ୱସନୀୟ ସନ୍ତୁଷ୍ଟି ଦେବାକୁ ଚାହୁଁଥିଲି। ଆନ୍ନାଦୁରାଇ ଜଣେ ଅଷ୍ଟମ ଶ୍ରେଣୀ ପଢ଼ିଥିବା ଯୁବକ, ବିଶ୍ୱାସ ନହେଲେ ବି ସତ। ବୃତ୍ତି ପ୍ରତି ତାଙ୍କର ସବୁବେଳେ ଭଲ ପାଇବା ଏବଂ କିପରି ସେବା ଦେବି ଗ୍ରାହକଙ୍କୁ ସେ ମନୋବଳ ରହିଥାଏ। ସେଥିପାଇଁ ତ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଜୀବନରେ ବିପୁଳ ମାତ୍ରାରେ ସଫଳତା ମଧ୍ୟ ସେ ପାଇପାରିଛନ୍ତି। ଏହା ସହିତ ସେ ଜଣେ ମୋଟିଭେସନାଲ ସ୍ପିକର ମଧ୍ୟ ଜଣାଶୁଣା। ସେ ମୋଟିଭେସନାଲ ସ୍ପିକର ପାଇଁ ସେ ସବୁଆଡ଼େ ଜଣାଶୁଣା ଥିବାରୁ ସେ କେତେ ଗୁଡ଼ିଏ କଲେଜରେ ଯାଇ 40ରୁ ଅଧିକ ଥର ସ୍ପିଚ୍ ମଧ୍ୟ ଦେଇଛନ୍ତି। ସେ ଆଗକୁ ପିଲାଙ୍କ ପାଠପଢ଼ା ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ମଧ୍ୟ ଭାବିଛନ୍ତି। ଏହା ସହିତ ଭବିଷ୍ୟତରେ ସେ ଏକ ବୃଦ୍ଧାଶ୍ରମ କରିବାକୁ ମଧ୍ୟ ଯୋଜନା କରିଛନ୍ତି। ଆନ୍ନା କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।